ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣୁଥିବେ ଆଜି ମୁଁ ଏଇ ବ୍ଲଗ୍ଟି କ'ଣ ପାଇଁ ବନାଉଛି, ଏଇ ଭିଡ଼ିଓଟି କ'ଣ ପାଇଁ ବନାଉଛି ଆପଣ ଜାଣିପାରୁଥିବେ। ମୁଁ କିଛି ନ କହିବା ପୂର୍ବରୁ ଆପଣ ବି ଅଲରେଡ଼ି ଜାଣି ସାରିଲେଣି, କିନ୍ତୁ ଦୟାପୂର୍ବକ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। କ'ଣ ପାଇଁ ସେୟାର କରିବେ ମୁଁ କହୁଛି। ଦେଖନ୍ତୁ, ଆମ ରୋଡ଼ଟି ପଳସମା ଦେବଗଡ଼, ଦେବଗଡ଼ ଡିଷ୍ଟ୍ରିକ୍ଟ ରିଆମାଳ ବ୍ଲକ ପଳସମା ଗ୍ରାମରେ ମଝି ସାହି। ଏଇ ରାସ୍ତାରେ ଆମର ବର୍ତ୍ତମାନ ଆମ ମଝି ସାହି ଏଠି 40 ଘର ଆମେ ଚଳୁଛୁ। ଏଇ 40 ଘରରୁ ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଓନ୍ଲି ମେଡ଼ିକାଲ ଯାଉଛୁ ନା ଛକକୁ ଯାଉଛୁ, ଗାଧୋଇବା ପାଇଁ ଯାଉଛୁ। ଯଦି ଏଇ ଭିଡ଼ିଓଟି ସମସ୍ତ ପାଖକୁ ଯାଉଛି ଭାଇମାନେ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ନିହାତି ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ ନିହାତି। ଫାଷ୍ଟ ଆମର ପଳସମା ପଞ୍ଚାୟତର ଆମର ସରପଞ୍ଚ ସାର୍ ଦେଖନ୍ତୁ ଫାଷ୍ଟ କହିଲେ, ତାପରେ ଆମର ସେ ମୋହନ ସରକାର, ମୋହନ ସରକାର ଦେଖନ୍ତୁ। ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ଭାବୁଥିବେ, ହଁ, ତାଙ୍କ ଗାଁଟା କ'ଣ ପାଇଁ ଆମେ ସେୟାର କରିବୁ, ତାଙ୍କର ତ କାଦୁଅରେ ସେ ଚାଲୁଛନ୍ତି, ତାହା କରୁଛନ୍ତି। ସେମିତି ଭାଇ କିଛି ଭାବନ୍ତୁ ନାହିଁ। ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ କେତେ କଦର୍ଯ୍ୟ, କେତେ କଦର୍ଯ୍ୟ ରାସ୍ତା ଆମେ ଚାଲୁଛୁ। ଏ ମଝି ସାହି ରାସ୍ତାଟି ବର୍ତ୍ତମାନ ବାଇପାସ୍ ରୋଡ଼ଟି ଅଛି। ଦୟାପୂର୍ବକ ଖାସ୍ କରି ଆମର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି ଏଇ ରୋଡ଼ଟା ଯେଉଁ ଯାଉଛି, ଏଇଠି ଗୋଟେ ଟର୍ଣ୍ଣିଂ ଅଛି, ସେଇ ରୋଡ଼ରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ସମସ୍ତେ ଏଠି ଆମର ମେଡ଼ିସିନ ପାଇ ଆସୁଛନ୍ତି, ବୁଢ଼ା ବୁଢ଼ୀ ଯେତେ ସମସ୍ତେ। ମେଡ଼ିସିନ ଷ୍ଟୋର୍ ବାଇପାସ୍ ରୋଡ଼ ଅଛି, ସେଇଟା ବାଇପାସ୍ ରୋଡ଼ଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ଇଟା ଏମିତି ସେ ଘରୁ ବୋହି ଆଣିକି ଏଠି ପକାଉଛନ୍ତି। ଭାଇମାନେ ଦେଖନ୍ତୁ, ଆମର ଯେତେ ମଝି ସାହି ସମସ୍ତେ ଲେଡ଼ିଜ୍ ଆସିକି, ଆଉ କ'ଣ କରିବା, ଆମର ତ କିଛି ଗତି ନାହିଁ। ଲାଷ୍ଟରେ ଇଟା ବୋହି ଆଣିକି ଏମିତି ପକାଯାଉଛି ଇଟା। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ, ଏ ରାସ୍ତାରେ ଆପଣ ଜମାରୁ ଚାଲିପାରିବେନି। ଯେଉଁଟା କଥାରେ ଅଛି, କହନ୍ତି ଯମ ବି ଯିବନି, ଯମ କ'ଣ ଚିତ୍ରଗୁପ୍ତ ବି ଆସିପାରିବେନି ରୋଡ଼ରେ। ନିହାତି ଆପଣ ଦେଖନ୍ତୁ ଏଇ ଭିଡ଼ିଓଟି, ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। ଭାଇ, ଆମ ଗାଁର ପଳସମା ଗାଁର ଏଇ ମଝି ସାହିର ଗୋଟେ ରୋଡ଼ ଅଛି ମେଡ଼ିକାଲକୁ ଯିବା ପାଇଁ ରାସ୍ତାଟି, ମେଡ଼ିକାଲ ବାଇପାସ୍ ରାସ୍ତାଟା କହନ୍ତି। ଆମର ତ ମେନ୍ ଛକ ପଟେ ଗୋଟେ ଅଛି, ଏଇଟା ଆମ ବାଇପାସ୍ ରାସ୍ତା। ଆମେ ନିହାତି ଏଠି 30, 35 ଘର, 40 ଘର ଭିତରେ ଆମେ ଚଳୁଛୁ। ଗାଧୋଇବା ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ, ଛକକୁ ଯିବା ପାଇଁ, ବସଷ୍ଟାଣ୍ଡ ଯିବା ପାଇଁ। ଆଜି ଏଇ ଆମର ପକ୍କା ରୋଡ଼ଟି ଦେଖୁଛନ୍ତି, ଏଠି ପଛପଟେ ଆମର ମେଡ଼ିସିନ ଷ୍ଟୋରଟି ଅଛି, ମେଡ଼ିସିନ ଷ୍ଟୋର ଅଛି। ଏଇ ରାସ୍ତାରେ ସିଧା ଦେଖନ୍ତୁ ଯିବେ। ଏଠି ମୁଁ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ କଂକ୍ରିଟ୍ ରୋଡ଼ଟି ହେଇଛି। ଏଠୁ ଏଇ ପର୍ଯ୍ୟନ୍ତ ବେଶୀ ନାହିଁ, ଆମର ନିହାତି 200 ମିଟର ଭିତରେ ହେବ ଏଇ ରୋଡ଼ଟି। ବର୍ଷା ଦିନ ଆସିବ ମାନେ ଟୋଟାଲି କେହି ଚାଲିପାରିବେ ନାହିଁ। ଆମର ମା ମାଉସୀମାନେ ସମସ୍ତେ ଆସିକି ଦେଖନ୍ତୁ, ଇଟା ବୋହିକି ଆଣିକି ପୁରା ମାନେ ଚାରିଟି ପାଞ୍ଚଟି ଇଟା ପକେଇକି ପୁରା 200 ମିଟର 300 ମିଟର ଭିତରେ ଟୋଟାଲି ସେ ଛକ ପର୍ଯ୍ୟନ୍ତ ପକେଇଛନ୍ତି। କିନ୍ତୁ କେତେ କଦର୍ଯ୍ୟ ରାସ୍ତାଟି। ଏଇ ଆମର ନିହାତି ଆମର ଗୋଟେ ବନ୍ଧ ବି ସାମାନ୍ୟ ଅଛି, ଆମେ ଗାଧୋଇ ଯାଉଛୁ ଏଠି, ମେଡ଼ିକାଲ ଯାଉଛୁ, ସବୁ କୌଣସି ଯେଉଁ କାମ ହେଲେ ବି ଆମ ଏଇ ରୋଡ଼ଟି ମେନ୍ ଆମର ଫାଷ୍ଟ। ଭାଇ, ଏଇ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଆପଣ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଭାଇ, ମୁଁ କିଛି କହିବିନି। ଆମର ସରପଞ୍ଚ ସାର୍ ଏବଂ ଯିଏ ଦେଖୁଛନ୍ତି ଭିଡ଼ିଓଟି ସମସ୍ତେ ସେୟାର ତ ଆପଣ କରିଦେବେ ନିହାତି। କିନ୍ତୁ ମୋ କହିବା ଅନୁସାରେ ଯାହା ମୁଁ କହିଲି ଆପଣଙ୍କୁ, ଏଇ ରୋଡ଼ଟି ଯଦି ଆମର କଂକ୍ରିଟ୍ ରୋଡ଼ ହେଇପାରିବ, ଆମେ ବହୁତ ଖୁସି ହେବୁ। ଆମର ଯେତିକି ଘର ଚଳୁଛୁ, ଆମେ ବହୁତ ଖୁସି ହେବୁ। କିନ୍ତୁ ଦୟାପୂର୍ବକ ଏଇ ନିହାତି ଭିଡ଼ିଓଟି ସେୟାର କରନ୍ତୁ, ଦେଖନ୍ତୁ ଭିଡ଼ିଓଟି। ଆଉ ମୋର କହିବାର କିଛି ନାହିଁ। ନିହାତି ଆମର କଂକ୍ରିଟ୍ ରାସ୍ତାରେ ହେଇଯାଉ। ଜୟ ଜଗନ୍ନାଥ।